ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। କରୋନା ନିୟନ୍ତ୍ରଣ ନେଇ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଏମ୍ ପାରୁଲ ପଟୱାରୀ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜଧାନୀରେ ବ୍ୟାପକ ହେଲ୍ଥ ସ୍କ୍ରିନିଂ ହେବ। ବସ୍ତି ଏବଂ ଅନ୍ୟ ଅଞ୍ଚଳରେ ହେଲ୍ଥ ସ୍କ୍ରିନିଂ କରାଯିବ। ଏଥିପାଇଁ 565 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏପରିକି କୌଣସି କରୋନା ନେଇ ସନ୍ଦେହ ଥିଲେ 1929କୁ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ହୋମ୍ ଆଇସୋଲେସନରେ ଥିବା ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ସହ ଭିଡିଓ ଜରିଆରେ ରୋଗୀଙ୍କୁ ପରାମର୍ଶ ଦିଆଯିବ। କରୋନା ଆକ୍ରାନ୍ତ କୋଭିଡ ନିୟମ ମାନୁଛନ୍ତି କି ନାହିଁ, ତା ଉପରେ କଡ଼ା ନଜର ରଖାଯିବ। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି ପାରୁଲ ପଟୱାରୀ କହିଛନ୍ତି।
ଯାଉଛୁ। ପ୍ରଥମ ଅଛି କି ଆମର ଯୋଉ 1929 କଲ୍ ସେଣ୍ଟର ଅଛି, ସେଇଟାକୁ ଆମେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳିଆ ରେଡି କରୁଛୁ। ଆମର କୋଭିଡ ରିଲେଟେଡ୍ ଭୁବନେଶ୍ୱର ସିଟିରେ ନାଗରିକମାନଙ୍କ ପାଇଁ କିଛି ବି କ୍ୱେରି ଅଛି, ସେମାନେ 1929ରେ କଲ୍ କରିପାରିବେ। 1929ରେ ତାଙ୍କୁ କୋଭିଡ ରିଲେଟେଡ୍ ସବୁ ତାଙ୍କର ଯୋଉ ଅଭିଯୋଗ ଅଛି, କ୍ୱେରିଜ୍ ଅଛି, ଡାଉଟ୍ସ ଅଛି, ସେଇଟାକୁ ସର୍ଟ ଆଉଟ୍ କିଆଯିବ। ଏବଂ ଆମର ସାଇକୋଲୋଜିଷ୍ଟ ମାନେ ବି ସେଠି ବସୁଛନ୍ତି। ଯାହାକୁ କିଛି କାଉନସିଲିଂ ଦରକାର, ସେମାନଙ୍କ ପାଇଁ ବି ସୁବିଧା ଅଛି। ଏବଂ ଆମର ଡକ୍ଟର୍ସ ମାନେ ବି ଏବେ ଆଟାଚ୍ ହେଇଯାଇଛନ୍ତି ଆମର 1929 କଲ୍ ସେଣ୍ଟର ସାଙ୍ଗରେ। ତ ଯଦି କାହାକୁ କିଛି ମେଡିକାଲ ଆଡଭାଇସ୍ ବି ରହୁଛି, ତ 1929 ମାଧ୍ୟମରୁ ଆପଣ ନିଜେ ନିଜେ କ୍ୱେରିଜକୁ, ନିଜେ ନିଜେ ଅଭିଯୋଗକୁ ଆପଣ ସର୍ଟ ଆଉଟ୍ କରିପାରୁଛନ୍ତି। ତା ଛାଡ଼ିକି ଯେମିତି ଆପଣ କହିଲେ, ଆମେ ଗତ ଆସାଇନମେଣ୍ଟରେ ବି ଆମେ ଲାଗିକି ଆମର ମେଗା ହେଲ୍ଥ ସ୍କ୍ରିନିଂ କରିଥିଲୁ। ଏବେ ଭୁବନେଶ୍ୱରରେ ବି କାଲିଠୁ ଆମର ଟୋଟାଲ 565 RRT teams slum ଏବଂ ନନ୍ ସ୍ଲମ୍ ଏରିଆରେ door to door mega health screening ଆରମ୍ଭ କରିବେ। ତା ପାଇଁ ଆମେ ଷ୍ଟେଟ୍ରୁ 100 ମେଡିକାଲ ଅଫିସର୍ସ ଦିଆହେଇଛି, 50ଟା ANMs ନୂଆ ଦିଆହେଇଛି और 140 टीचर्स ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଦିଆହେଇଛି। ଏବେ ଆମର ଯୋଉ 180 RRT teams urban ଏରିଆରେ ଏବଂ 385 RRT teams, rapid response teams, slum ଏରିଆରେ ଆମର ଡୋର ଟୁ ଡୋର, ଘର ଟୁ ଘର ଯାଇକେ ସେ ସ୍କ୍ରିନିଂ କରିବେ, ଲୋକଙ୍କର ହେଲ୍ଥ ସ୍କ୍ରିନିଂ। ତାଙ୍କୁ ଗୋଟେ ଗୋଟେ ଆମର ପଲ୍ସ ଅକ୍ସିମିଟର ଏବଂ ଇନଫ୍ରାରେଡ୍ ଥର୍ମୋମିଟର और ସବୁ ବେସିକ୍ ଚେକଅପ୍ ସେମାନେ କରିବେ। ସବୁ ଲୋକଙ୍କୁ ଅନୁରୋଧ ଅଛି କି ସେମାନେ ଯେତେବେଳେ ଆମର RRT team ତାଙ୍କୁ ଘରକୁ ଯିବେ, ସେମାନେ ବାହାରେ ଆସିକେ ତାଙ୍କର ସ୍କ୍ରିନିଂ କରାନ୍ତୁ और ଯଦି କୋଭିଡ ରିଲେଟେଡ୍ ତାଙ୍କୁ କିଛି ବି ସିମ୍ପଟମ୍ସ ବାହାରୁଛି, ତ ସାଙ୍ଗେ ସାଙ୍ଗେ ଆମର ଟିମ୍କୁ ଜଣାନ୍ତୁ। ତା ଛାଡ଼ିକି ଆମର କାଲିଠୁ ଆମର ଯୋଉ ବାୟୋମେଡିକାଲ ୱେଷ୍ଟ କଲେକ୍ସନ ଅଛି, ଯୋଉ ଲୋକ ଏବେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସ୍ପେଶଲି ସେମାନଙ୍କ ଘରରୁ door to door collection of biomedical waste ବି ଆମର ଆରମ୍ଭ ହେଇଯାଇଛି। ଆମର ୱାର୍କ ଅର୍ଡର ଅଲରେଡି ଇସ୍ୟୁ ହେଇଯାଇଛି BMC ତରଫରୁ और ଏବେ ଯୋଉ ଏଜେନ୍ସି ଆମେ ଫାଇନାଲ କରିଛୁ, ସେ କାଲିଠୁ ଆମର ଯେତିକି ବି ହୋମ୍ ଆଇସୋଲେସନ ପେସେଣ୍ଟ ଅଛନ୍ତି, ସେମାନଙ୍କ ଘରରୁ biomedical waste specially due diligence ଆଉ ପ୍ରିକସନ ମେଣ୍ଟେନ୍ କରିକି କଲେକ୍ସନ ଆରମ୍ଭ କରିବେ। ଯୋଉ ପରସେଣ୍ଟେଜ ଅଛି, ସେଟା ବଢ଼ି ବଢ଼ିକେ ଚାଲିଛି। ଲୋକ ଧୀରେ ଧୀରେ ଜାଣୁଛନ୍ତି କି ଭାଇ, ଏବେ ସରକାର ଅନୁମତି ଦେଇଛି ହୋମ୍ ଆଇସୋଲେସନ ପାଇଁ। ତ ଆମର କେବଳ ଯୋଉ ଏସିମ୍ପଟୋମାଟିକ ଏବଂ ମାଇଲ୍ଡ ସିମ୍ପଟୋମାଟିକ ଲୋକ ଅଛନ୍ତି, କେବଳ ସେମାନଙ୍କୁ ହିଁ ଆମେ ଆଲାଉ କରୁଛୁ ହୋମ୍ ଆଇସୋଲେସନ ରହିବା ପାଇଁ। और ଯଦି କାହାକୁ କିଛି କମ୍ପ୍ଲିକେସନ ଅଛି, ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ଫେସିଲିଟିରେ ସିଫ୍ଟ କରାଉଛୁ। ଆମେ ଆଶା କରୁଛୁ କି କମିଂ ଫ୍ୟୁ ଡେଜ୍ରେ ଟିକେ ଆଉ ଆୱେରନେସ୍ ସ୍ପ୍ରେଡ୍ ହେବ ହୋମ୍ ଆଇସୋଲେସନ ପାଇଁ और ଆମର ପରସେଣ୍ଟେଜ और ଇନକ୍ରିଜ ହେଇପାରିବ।
ଆଜି ରାଜ୍ୟରେ 3991 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2315 ଥିବାବେଳେ 1676 ସ୍ଥାନୀୟ ସଂକ୍ରମିତ। ସେହିପରି 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 687 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 392, ପୁରୀରୁ 332, ବଲାଙ୍ଗୀରରୁ 180, ଅନୁଗୁଳରୁ 114, ବରଗଡ଼ରୁ 169, ଢେଙ୍କାନାଳରୁ 101, ଜଗତସିଂହପୁରରୁ 109, କେନ୍ଦ୍ରାପଡ଼ାରୁ 147, କୋରାପୁଟରୁ 127, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 125, ସମ୍ବଲପୁରରୁ 104, ଯାଜପୁରରୁ 148 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 74, ଭଦ୍ରକରୁ 82, ବୌଦ୍ଧରୁ 41, ଦେବଗଡ଼ରୁ 18, ଗଞ୍ଜାମରୁ 95, ଗଜପତିରୁ 18, କେନ୍ଦୁଝରରୁ 81, ସୋନପୁରରୁ 74, ସୁନ୍ଦରଗଡ଼ରୁ 98 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1,39,121ରେ ପହଞ୍ଚିଛି। ଏଯାଏ 1,05,295 ଜଣ ସୁସ୍ଥ ହୋଇଥିବା ବେଳେ 33,182 ସକ୍ରିୟ ସଂକ୍ରମିତ ସଂଖ୍ୟା ରହିଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 11 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 2 ଜଣ, ଭଦ୍ରକରୁ ଜଣେ, କଟକରୁ 2 ଜଣ, ଗଞ୍ଜାମରୁ ଜଣେ, କୋରାପୁଟରୁ ଜଣେ, ନୟାଗଡ଼ରୁ ଜଣେ, ପୁରୀରୁ 2 ଜଣ, ରାୟଗଡ଼ାରୁ ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚିଛି। ଖୋର୍ଦ୍ଧାରେ 24 ଘଣ୍ଟାରେ 687 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,019ରେ ପହଞ୍ଚିଛି। ଜିଲ୍ଲାରେ 6812 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 17,115 ଜଣ ସୁସ୍ଥ ହେଲେଣି। ଆଜି ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 82ରେ ପହଞ୍ଚିଛି। କଟକରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କଟକରେ ଆଜି 392 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,911ରେ ପହଞ୍ଚିଛି। ଜିଲ୍ଲାରେ 3615 ସକ୍ରିୟ ସଂକ୍ରମିତ ଥିବାବେଳେ 8251 ସୁସ୍ଥ ହେଲେଣି। କଟକରେ ଆଜି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଛି। ପୁରୀରେ କିଛି ଦିନ ହେବ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 24 ଘଣ୍ଟାରେ ପୁରୀରେ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5559ରେ ପହଞ୍ଚିଛି। 1705 ସକ୍ରିୟ ସଂକ୍ରମିତ ଥିବାବେଳେ 3082 ଜଣ ଏଯାଏ ପୁରୀରେ ସୁସ୍ଥ ହେଲେଣି। ଆଜି ପୁରୀର 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 22ରେ ପହଞ୍ଚିଛି। ତେବେ ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେପ୍ଟେମ୍ବର ମାସ ବେଳକୁ କରୋନା ସଂକ୍ରମଣ କମିବ ବୋଲି ଆଶା କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କହିବା କଷ୍ଟ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣବିହୀନ ଅଛନ୍ତି। ଭୁବନେଶ୍ୱର, କଟକରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଇସିୟୁ, ଅଧିକ ବେଡ୍, ଆମ୍ବୁଲାନ୍ସ, ରାପିଡ୍ ଫୋର୍ସର ବ୍ୟବସ୍ଥା କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଏ ମଝିରେ ସରକାର ରିଭ୍ୟୁ କରିଛନ୍ତି କଟକ ଭୁବନେଶ୍ୱର ସଂଖ୍ୟା, କଟକ ଭୁବନେଶ୍ୱରରେ ଆଇସିୟୁ ବେଡ୍ କେମିତି ବଢ଼ିବ ଆଉ ବାକି କୋଭିଡ ବେଡ୍ ଫାସିଲିଟି ବଢ଼ିବ, ସେ କଥା କରାହେଇଛି। ଆଉ ଯେଉଁ କଲ୍ ସେଣ୍ଟର କେମିତି ଷ୍ଟ୍ରେଙ୍ଗଥେନିଂ କରାହେବ, 104, 1929, ଇଏ କଲ୍ ସେଣ୍ଟରକୁ ଷ୍ଟ୍ରେଙ୍ଗଥେନ୍ କରାହେଇଛି। ଟ୍ରାନ୍ସପୋର୍ଟେସନ୍ ପାଇଁ ଆପଣଙ୍କର ଆମ୍ବୁଲାନ୍ସ ସଂଖ୍ୟା ବଢ଼ା ହେଇଛି, ରାପିଡ୍ ରେସ୍ପନ୍ସ ଟିମ୍ ବଢ଼ା ହେଉଛି, ସୋ that call ପାଇଲା ପରେ ଯେମିତି ଯଦି ପେସେଣ୍ଟ ହୋମ୍ ଆଇସୋଲେସନରେ ସିମ୍ପଟୋମାଟିକ୍ ହେଉଛି, ତାକୁ ଯଦି ହସ୍ପିଟାଲାଇଜେସନ୍ ଦରକାର କରୁଛି, ତାହେଲେ ବିଏମ୍ସି ଓ ସିଏମ୍ସି ଓ ଜିଲ୍ଲାମାନେ ସେ ଯେମିତି ସେଠି ସେମାନେ ତାଙ୍କୁ ସିଫ୍ଟ କରାଇ ପାରିବେ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାହେଉଛି। କେବେ କମିବ କହିବା ଭାରି, ତେବେ ଓଭରଅଲ୍ ଆଶା କରାହେଉଛି ତ ଆପଣଙ୍କର ସେପ୍ଟେମ୍ବର ସରିଲା ବେଳକୁ କମିବା ଆରମ୍ଭ କରିବ ବୋଲି ଆଶା କରାହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିବା ଡିଫିକଲ୍ଟ, କାହିଁକିନା ଲୋକ କେତେ ପରିମାଣରେ ମାନିବେ, କେତେ ପରିମାଣରେ ସାମାଜିକ ଦୂରତା ରକ୍ଷା କରିବେ, କେତେ ପରିମାଣରେ ଟ୍ରାନ୍ସମିଶନ ରୋକିବାରେ ସହାୟକ ହେବେ, ତାପରେ ନିର୍ଭର କରୁଛି।
ନବରଙ୍ଗପୁର ଉମରକୋଟ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଉମରକୋଟ ସମସ୍ତ ଦୋକାନ ବଜାରକୁ ପ୍ରତି ଶନିବାର ଓ ରବିବାର ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର ମାସର ପ୍ରତି ଶନିବାର ଓ ରବିବାର ବଜାର ବନ୍ଦ ନେଇ ଉମରକୋଟର ବଣିକ ସଂଘ, ଦୋକାନୀ ସଂଘ ଓ ବିଭିନ୍ନ ବ୍ୟବସାୟୀ ସଂଘ ମିଳିତ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଅନ୍ୟ ଦିନମାନଙ୍କରେ ଦୋକାନ ବଜାର ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ନବରଙ୍ଗପୁରରେ 125 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 1758ରେ ପହଞ୍ଚିଛି। ଏଯାଏ ନବରଙ୍ଗପୁରରେ 2 ଜଣଙ୍କ ମୃତ୍ୟୁ ହୋଇଛି।
ବଣିକ ସଂଘର ନିଷ୍ପତ୍ତି ଆମେ ନେଇଛୁ, ସମସ୍ତ ବେପାରୀ ଭାଇମାନଙ୍କର ଚିନ୍ତାଧାରାକୁ ଉମରକୋଟ ଗ୍ରାମବାସୀ କେମିତି ସୁରକ୍ଷା ରହିବେ, ଆମେ କେମିତି ସୁରକ୍ଷିତ ରହିବୁ, ସେଇ ଚିନ୍ତାରେ ଆମେ ଆଜି ଉମରକୋଟ ବଣିକ ସଂଘ ନିଷ୍ପତ୍ତି ନେଇଛୁ କି ଉମରକୋଟରେ କାଲିଠାରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଶନିବାର ରବିବାର ସଟ୍ଡାଉନ୍ ରହିବ। ମାସ ଲାଷ୍ଟ ତକ ତମାମ ଏମିତି ଚାଲିବ।
ପୁରୀ ଜିଲ୍ଲାରେ କରୋନା ମିଟର ଉପରମୁହାଁ। ଅସ୍ତରଙ୍ଗରେ ଜଣେ ସ୍ୱାମୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ସ୍ତ୍ରୀଙ୍କୁ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର କରୋନା ଭୟରେ ଚିକିତ୍ସା ନ କରିବାରୁ ବହୁ ପାଟିତୁଣ୍ଡ ହୋଇଥିଲା। ଶେଷରେ ପୋଲିସ ଆସିବା ପରେ ପିପିଇ କିଟ୍ ପିନ୍ଧି ଗୁରୁତର ମହିଳାଙ୍କୁ ଚିକିତ୍ସା କରିଥିଲେ ଡାକ୍ତର।
ତାଙ୍କ ସ୍ୱାମୀ ଆଜି 2% ତାଙ୍କର ବାହାରିଲା, ଯେଉଁ କୋଭିଡ଼ 2% ବାହାରିଲା, ପଜିଟିଭ୍ ବାହାରିଲା। ତାଙ୍କୁ ନେଇ ଯେତେବେଳେ ଗଲେ, ଆମର ସାଧାରଣ ଲୋକ, ଗାଉଁଲି ଲୋକ, ତାଙ୍କ ସ୍ତ୍ରୀ ଶୁଣିକିରି ତାଙ୍କ ଦାନ୍ତ କାଠି ପଡ଼ିଗଲା। ତାପରେ ଆମେ ଆସି ଡକ୍ଟର ଆସିଲେ, ଡକ୍ଟର ଆସି ପ୍ରେସକ୍ରିପସନ୍ ଲେଖିଦେଲେ। ଆମେ ବାହାରୁ ଯାଇ ପ୍ରେସକ୍ରିପସନ୍ ଔଷଧ କିଣିଲୁ। କିଣି ସାରିଲା ବାଦ ଡକ୍ଟର କହିଲେ ଯେ ସେ ମେଡ଼ିସିନ ଇଞ୍ଜେକ୍ସନ୍ ମୁଁ ଦେଇପାରିବିନି।
କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 95,000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦିନକରେ 95,735 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44 ଲକ୍ଷ ଅତିକ୍ରମ କରିଛି। 44,65,864ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। ସେହିପରି 24 ଘଣ୍ଟାରେ 1172 ଜଣଙ୍କ ମୃତ୍ୟୁ ହୋଇଛି। ଏଯାଏ ଦେଶରେ 9,19,018 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 34,71,784 ସୁସ୍ଥ ହେଲେଣି।
ସେହିପରି ମୋଟ ମୃତ୍ୟୁ ସଂଖ୍ୟା 75,062ରେ ପହଞ୍ଚିଛି। ଦେଶରେ କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,80,50,208 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,11,07,592 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବିଶ୍ୱରେ କରୋନାରେ 9,08,434 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70,24,182 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାରେ ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ରହିଛି ବ୍ରାଜିଲ। ଆମେରିକାରେ 65,49,475 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,08,141 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 38,46,095 ଜଣ। ସେହିପରି ଆମେରିକାରେ 1,95,239 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି।